Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଘର କିଣିଥିବା ଗ୍ରାହକଙ୍କୁ ରିହାତି ଦେଲେ ସରକାର, ବଢ଼ିଲା ସର୍କଲ ହାର। ମୋଦି ସରକାର ଘର କିଣିଥିବା ଗ୍ରାହକଙ୍କୁ ଉପହାର ଦେଇଛନ୍ତି। ଘର କ୍ରୟ ଉପରେ ସରକାର ସର୍କଲ ହାରରେ ରିହାତି ଦେବା ପାଇଁ ଘୋଷଣା କରିଛନ୍ତି। ସର୍କଲ ହାରରେ ରିହାତି 10 ପ୍ରତିଶତରୁ ବଢ଼ାଇ 20% କରିଛନ୍ତି। ଅର୍ଥମନ୍ତ୍ରୀ 2 କୋଟି ଟଙ୍କା ଯାଏଁ ହାଉସିଂ ୟୁନିଟ୍ସକୁ ପ୍ରଥମ ଥର ସର୍କଲ ହାରରେ କମ୍ ମୂଲ୍ୟରେ ବିକ୍ରି ଉପରେ ଆୟକର ଶୁଳ୍କ ନିୟମରେ ରିହାତି ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ଦ୍ୱାରା ରେସିଡେନ୍ସିଆଲ ରିଅଲ ଇଷ୍ଟେଟକୁ ପ୍ରୋତ୍ସାହନ ମିଳିବ ଏବଂ ମଧ୍ୟବିତ୍ତ ପରିବାର ଆଶ୍ୱସ୍ତି ଅନୁଭବ କରିବେ। ତେବେ ଅର୍ଥମନ୍ତ୍ରୀ ଗୁରୁବାର ଦିନ 2.65 ହଜାର କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏହି ପ୍ୟାକେଜରେ ସରକାର ବ୍ୟବସାୟୀଙ୍କ ସହିତ ଶ୍ରମିକ, ଚାଷୀ ଓ ମଧ୍ୟବିତ୍ତଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଘର କ୍ରେତା ଓ ଡେଭଲପର୍ସମାନଙ୍କୁ ଆୟକରରେ ଆଶ୍ୱସ୍ତି ଦିଆଯାଇଛି। ସର୍କଲ ହାର ଏବଂ ଏଗ୍ରିମେଣ୍ଟ ଭାଲ୍ୟୁରେ ଅନ୍ତର 10 ପ୍ରତିଶତରୁ ବଢ଼ାଇ 20% କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ସବସିଡି ପାଉନଥିବା ଗ୍ୟାସ୍ ଗ୍ରାହକ ସିଲିଣ୍ଡର ଉପରେ ପାଇବେ ଡିସ୍କାଉଣ୍ଟ, ଜାଣନ୍ତୁ କେମିତି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ସରକାର ଆପଣଙ୍କୁ ସବସିଡି ଦେଉଛନ୍ତି। ଏହି ସବସିଡି ଟଙ୍କା ସେତେବେଳେ ଆପଣଙ୍କୁ ବ୍ୟାଙ୍କ ଖାତାକୁ ଆସେ, ଯେତେବେଳେ ଆପଣ ଏଲ୍ପିଜି ଗ୍ୟାସ୍ ବୁକ୍ କରି ତାହାର ପେମେଣ୍ଟ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ପାଖରେ ବିନା ସବସିଡିଯୁକ୍ତ ସିଲିଣ୍ଡର ରହିଥାଏ, ତାହେଲେ ଆପଣଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସବସିଡି ମିଳିନଥାଏ। ତେଣୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାର ବର୍ଷରେ 12 ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ସବସିଡି ଟଙ୍କା ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। ଏହାପରେ ଯଦି ଆପଣ ଏକ୍ସଟ୍ରା ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ ମାର୍କେଟ ପ୍ରାଇସ୍ରେ ଏହାକୁ କିଣିବାକୁ ହେବ। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବିନା ସବସିଡିଯୁକ୍ତ ସିଲିଣ୍ଡରରେ ମଧ୍ୟ ଆପଣ ଡିସ୍କାଉଣ୍ଟ ପାଇପାରିବେ। ତେଣୁ ଆପଣଙ୍କୁ ସରକାର ସବସିଡି ନଦେଲେ ବି ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ଭାରତୀୟ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀ ନନ୍ ସବସିଡି ଗ୍ରାହକଙ୍କୁ ଅନଲାଇନ୍ ପେମେଣ୍ଟରେ ଡିସ୍କାଉଣ୍ଟ ଦେଉଛନ୍ତି। ଏହି ଡିସ୍କାଉଣ୍ଟ ସରକାରଙ୍କ ପକ୍ଷରୁ ଡିଜିଟାଲ ପେମେଣ୍ଟ ବୃଦ୍ଧି କରିବା ପାଇଁ କରାଯାଉଛି। ତୈଳ କମ୍ପାନୀ ଗ୍ରାହକଙ୍କର ଏହି ଡିସ୍କାଉଣ୍ଟକୁ କ୍ୟାସବ୍ୟାକ୍ ବା ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ବା କୁପନ ଭଳି ତରିକାରେ ଦିଆଯାଉଛି। ତେବେ ଯେତେବେଳେ ବି ଆପଣ ଏଲ୍ପିଜି ସିଲିଣ୍ଡର ବୁକ୍ କରୁଛନ୍ତି, ତାହାର ପେମେଣ୍ଟ କ୍ୟାସ୍ ଦ୍ୱାରା ନ କରି ଡିଜିଟାଲ କରନ୍ତୁ। ଅଧିକାଂଶ ଲୋକ ସିଲିଣ୍ଡର ବୁକ୍ କରିବା ପରେ ଡେଲିଭରି ବୟକୁ କ୍ୟାସ୍ ପେମେଣ୍ଟ କରନ୍ତି, କିନ୍ତୁ ଏମିତିରେ ଆପଣଙ୍କୁ ଡିସ୍କାଉଣ୍ଟ ମିଳିନଥାଏ। ତେଣୁ ଏଥିପାଇଁ ଆପଣ କେବେ ବି କ୍ୟାସ୍ ଜରିଆରେ ପେମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଡିଜିଟାଲ ପେମେଣ୍ଟ କରିବା ଦ୍ୱାରା ଡିସ୍କାଉଣ୍ଟ ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓବାମାଙ୍କର ବଡ଼ ଖୁଲାସା, ରାହୁଲଙ୍କର ଭବିଷ୍ୟତ ପାଇଁ ବିପଦ ନଥିଲେ ମନମୋହନ, ସେଥିପାଇଁ ସୋନିଆ କରିଥିଲେ ପ୍ରଧାନମନ୍ତ୍ରୀ, କହିଲେ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ତାଙ୍କର ମା ସୋନିଆ ଗାନ୍ଧୀ ତଥା ଦଳ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଓବାମା ତାଙ୍କର ପୁସ୍ତକରେ ରାହୁଲଙ୍କୁ ଏକ ନର୍ଭସ ନେତା କରିଦେଇଥିବା ବେଳେ ଏବେ ତାଙ୍କର ମା ସୋନିଆଙ୍କର ପାଇଁ କହିଛନ୍ତି ଯେ ସୋନିଆ ଗାନ୍ଧୀ ଏଥିପାଇଁ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ, କାରଣ ସେ ରାହୁଲଙ୍କର ପାଇଁ ବିପଦ ନଥିଲେ। ସୋନିଆ ଗାନ୍ଧୀ ବୁଝିସୁଝି ମନମୋହନଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ଓବାମା ଲେଖିଛନ୍ତି, ଜଣେ ନୁହେଁ ବରଂ କେତେଜଣ ରାଜନୈତିକ ପର୍ଯ୍ୟବେକ୍ଷକଙ୍କର କହିବା କଥା ହେଲା, ସୋନିଆ ଜାଣିଥିଲେ ମନମୋହନ ତାଙ୍କର ପୁଅ ରାହୁଲଙ୍କ ପାଇଁ କଣ୍ଟା ହେବେ ନାହିଁ। କାରଣ କୌଣସି ରାଷ୍ଟ୍ରୀୟ ରାଜନେତା ତଥା ବରିଷ୍ଠ ଶିଖ ତାଙ୍କର 48 ବର୍ଷୀୟ ପୁଅ ପାଇଁ ବିପଦ ସାଜିବେ ନାହିଁ, ଯେ କି ଆସନ୍ତା ଦିନରେ ଦଳର ମୁଖ୍ୟ ହେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୱାଲପେପର ସୁବିଧା, ଏବେ ବଦଳିବ ଚାଟିଂ ଏକ୍ସପିରିଏନ୍ସ। ଲୋକପ୍ରିୟ ଚାଟିଂ ଆପ୍ ହ୍ୱାଟ୍ସଆପ୍ରେ ନିଜର ୟୁଜର୍ସଙ୍କ ପାଇଁ ପ୍ରତ୍ୟେକ ଥର କିଛି ନା କିଛି ନୂଆ ଫିଚର ନେଇ ଆସୁଛି ହ୍ୱାଟ୍ସଆପ୍। ତେବେ ନିଜର ଗ୍ରାହକଙ୍କର ଚାଟିଂ ଏକ୍ସପିରିଏନ୍ସକୁ ଆହୁରି ଉନ୍ନତ କରିବା ପାଇଁ ହ୍ୱାଟ୍ସଆପ୍ ନୂଆ ୱାଲପେପର ଫିଚର ନେଇ ଆସିଛି। ହ୍ୱାଟ୍ସଆପ୍ର ବେଟା ଇନଫର୍ମେସନ୍ ଅନୁସାରେ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଆଡଭାନ୍ସଡ ୱାଲପେପର ନାମକ ଏକ ଫିଚର ଆଣିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ୟୁଜର୍ସକୁ ନିଜର ଚାଟ୍ର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ 61 ନୂଆ ଏବଂ ଉନ୍ନତ ୱାଲପେପର ଅପସନ୍ ମିଳିବ। ଏକ ରିପୋର୍ଟ ମୁତାବକ, ୟୁଜର୍ସମାନଙ୍କୁ 32 ନୂଆ ବ୍ରାଇଟ୍ ୱାଲପେପର, 29 ନୂଆ ଡାର୍କ ୱାଲପେପର, କଷ୍ଟମ୍ ୱାଲପେପର ଏବଂ ସଲିଡ୍ କଲର୍ ମଧ୍ୟରୁ ନିଜର ମନପସନ୍ଦର କଲର୍ ସିଲେକ୍ଟ କରିବାର ସୁବିଧା ମିଳିବ। ଏହା ସହିତ ନିଜର ପୁରୁଣା ୱାଲପେପରକୁ ହ୍ୱାଟ୍ସଆପ୍ ଆର୍ଚିଭ୍ ମାଧ୍ୟମରେ ସିଲେକ୍ଟ କରିପାରିବେ। ହ୍ୱାଟ୍ସଆପ୍ ବେଟା ଇନଫର୍ମେସନ୍ ୱାଲପେପର ନୂଆ ଡିଜାଇନ୍ ଲିଷ୍ଟ ମଧ୍ୟ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରଦ୍ଧାଳୁଙ୍କୁ କେବେ ମିଳିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ? 4 ସପ୍ତାହ ପରେ ନିଆଯିବ ନିଷ୍ପତ୍ତି। ବଡ଼ ଦେଉଳ ପାଇଁ 2020-21 ଆର୍ଥିକ ବର୍ଷରେ 154 କୋଟିର ବଜେଟ୍। ଆଜି ପୁରୀରେ ଗଜପତିଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସିଥିଲା। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ବ୍ୟୟ ଅପେକ୍ଷା ଶ୍ରୀମନ୍ଦିର ଆୟ କମିଯାଇଛି। ଆୟ ବଢ଼ାଇବା ପାଇଁ ଅନଲାଇନ୍ ଡୋନେସନ୍ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ 154 କୋଟି ବଜେଟ୍ ରହିଛି। 4 ସପ୍ତାହ ପରେ ଭକ୍ତଙ୍କର ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଏନେଇ ତିନୋଟି କମିଟି ଗଠନ କରାଯାଇଛି। ଭକ୍ତଙ୍କୁ କେବେ କେମିତି ଦର୍ଶନ ପାଇଁ ଛଡ଼ାଯିବ, ସେ ନେଇ କମିଟି ନିଷ୍ପତ୍ତି ନେବ। ମନ୍ଦିର ଖୋଲିବା ନେଇ ବୈଠକରେ ସକାରାତ୍ମକ ଆଲୋଚନା ହେଉଛି। ନାଗାର୍ଜୁନ ବେଶ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା କଥା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ଦିଲ୍ଲୀକୁ ଫେରିବ ଲକଡାଉନ। ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିହାରରେ 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ। ଦିଲ୍ଲୀରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ପୁଣି ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ଦିଲ୍ଲୀରେ ବାହାଘର ସମୟରେ ଦିଆଯାଇଥିବା ରିହାତିକୁ ପ୍ରତ୍ୟାହାର କରିନିଆଯାଇଛି। ସମାରୋହରେ ଏବେ 200 ଲୋକଙ୍କର ବଦଳରେ ମାତ୍ର 50 ଜଣ ସାମିଲ ହୋଇପାରିବେ। ଏହାଛଡ଼ା ଦିଲ୍ଲୀର ଜନଗହଳିପୂର୍ଣ୍ଣ ବଜାରକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଅନୁମତି ମାଗିଛନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ସରକାର ଓ ବେସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ସଂଖ୍ୟାରେ ବେଡ୍ ରହିଛି, କିନ୍ତୁ କମ୍ ଆଇସିୟୁ ବେଡ୍ ରହିଛି। ତେଣୁ ଏଥିପାଇଁ କେନ୍ଦ୍ର ସହାୟତା ଦେଇଛି। କିଛି ଲୋକ ସାମାଜିକ ଦୂରତା ଓ ମାସ୍କ ପିନ୍ଧୁ ନଥିବାରୁ ଏନେଇ ସତର୍କ କରାଇଛନ୍ତି ଅରବିନ୍ଦ କେଜରିୱାଲ। ତ ପରବର୍ତ୍ତୀ ଖବରଟି ହେଉଛି, କାର୍ତ୍ତିକ ମାସରେ ବ୍ରହ୍ମପୁରରୁ ଆସିଲା ଅଲୌକିକ ଦୃଶ୍ୟ। ମାଟି ଖୋଳୁ ଖୋଳୁ ହଠାତ୍ ବାହାରିଲା ଶିବଲିଙ୍ଗ। ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ପବିତ୍ର କାର୍ତ୍ତିକ ମାସର ସୋମବାରରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମାଟି ଖୋଳୁ ଖୋଳୁ ହଠାତ୍ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ଭାବରେ ପଡ଼ି ରହିଥିବା ପଡ଼ିଆରୁ ଶିବଲିଙ୍ଗ ଆବିର୍ଭାବ ହୋଇଛି। କିଛି ଦିନ ତଳେ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ହେଲେ ଭକ୍ତ ବ୍ୟକ୍ତିଙ୍କର କଥାକୁ କେହି ବିଶ୍ୱାସ କରିନଥିଲେ। ହେଲେ ସେହି ଜାଗାରେ ଚନ୍ଦନ ବାସ୍ନା ହେବାରୁ କିଛି ଯୁବକ ସେହି ଜାଗାକୁ ଖୋଳିବା ଆରମ୍ଭ କରିଥିଲେ। ଆଉ କିଛି ସମୟ ଖୋଳିବା ପରେ ହଠାତ୍ ଚନ୍ଦନ ପ୍ରଲୋଭିତ ହୋଇଥିବା ଶିବଲିଙ୍ଗ ଆବିର୍ଭାବ ହୋଇଥିଲା। ପରେ ଏହାକୁ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାଭିମାନ ଅଞ୍ଚଳବାସୀଙ୍କର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ କଥା ହୋଇ ବିକାଶ କାମର କଲେ ସମୀକ୍ଷା। ନଅଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମ କଲେ ଶୁଭାରମ୍ଭ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ସହିତ ସିଧାସଳଖ ଫୋନ୍ ଯୋଗେ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳରେ ବିକାଶ କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନଅଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। 2018 ଜୁଲାଇରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବାଲିମେଳା ଜଳଭଣ୍ଡାର ଆରପଟେ ରହିଥିବା ନଅଟି ପଞ୍ଚାୟତକୁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ବେଳେ ଏଠାକାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ଏସବୁ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କେତେ ସଫଳ ହୋଇଛି, ଏନେଇ ଲୋକଙ୍କର ସହିତ ସିଧାସଳଖ କଥା ହୋଇ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ସ୍ୱାଭିମାନ ଅଞ୍ଚଳରେ ଭାରତୀ ଏୟାରଟେଲ୍ ପକ୍ଷରୁ 4G tower ସ୍ଥାପନ କରାଯାଇଛି। ତେଣୁ 4G ସେବା ଆରମ୍ଭ ହୋଇଥିବା ବେଳେ ସରକାରୀ ଯୋଜନା ଲୋକଙ୍କର ପାଖରେ ପହଞ୍ଚାଇବାକୁ ସରକାର ନଅଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆଉ ତିନୋଟି ମୋବାଇଲ ଟାୱାର ଯୋଜନା ରହିଛି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ସୁବିଧା ହେବ। 419ଟି ଡିପ୍ ବୋରୱେଲ୍ କରି 1700 ହେକ୍ଟର ଜମିକୁ ପାଣି ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଅଧିକାଂଶ ଆବେଦନକାରୀ କମ୍ପ୍ୟୁଟର ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ। କରୋନା କଟକଣା ପାଇଁ ରାଜ୍ୟରେ 2 ଲକ୍ଷ ଏଲ୍ଏଲ୍ ଟେଷ୍ଟ ଆବେଦନ ଆରଟିଓରେ ପଡ଼ି ରହିଛି। ଏହି ଆବେଦନକାରୀଙ୍କର ପରୀକ୍ଷା ଆରଟିଓ ଗୁଡ଼ିକରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2300 ଆବେଦନକାରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଅଧିକାଂଶ ଆବେଦନକାରୀ କମ୍ପ୍ୟୁଟର ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ। କିବୋର୍ଡ଼, ମାଉସ୍ ଠିକ୍ରେ ଚଳାଇ ପାରୁନଥିବା ସେମାନେ କମ୍ପ୍ୟୁଟରରେ ପରୀକ୍ଷା ଦେଇନପାରି ଫେଲ୍ ହୋଇଛନ୍ତି। ଏହି ପରୀକ୍ଷାରେ ମୋଟ 20ଟି ପ୍ରଶ୍ନରୁ ସର୍ବନିମ୍ନ 12ଟି ପ୍ରଶ୍ନର ଉତ୍ତର ଆବେଦନକାରୀ ଦେଲେ ପରୀକ୍ଷାରେ ପାସ୍ ହେବାର ନିୟମ ରହିଥିବା ବେଳେ କମ୍ପ୍ୟୁଟର ସମ୍ପର୍କରେ ଅଜ୍ଞ ରହିଥିବାରୁ ଫେଲ୍ ହୋଇଛନ୍ତି। ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ପରୀକ୍ଷା ତାରିଖଠାରୁ 7 ଦିନ ପରେ ପୁନଃ ଏଲ୍ଏଲ୍ ପରୀକ୍ଷା ପାଇଁ ଆବେଦନ କରିପାରିବେ ବୋଲି ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, 236 ଦିନ ଅର୍ଥାତ୍ ପାଖାପାଖି 8 ମାସ ପରେ ରାଜ୍ୟରେ ନୂଆ ଗାଡ଼ି ଚାଳକଙ୍କ ପାଇଁ ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ସେବା ଆଜିଠାରୁ ଆରମ୍ଭ ହୋଇଛି। ମୋଟ 38ଟି ଆରଟିଓ ଓ ଏଆର୍ଟିଓରେ ଏହି ପରୀକ୍ଷା କରାଯାଇଥିଲା। ମାର୍ଚ୍ଚ 25 ତାରିଖ ପୂର୍ବରୁ ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିଥିଲେ, କେବଳ ସେହି ଆବେଦନକାରୀମାନେ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆରଟିଓରେ ପଡ଼ି ରହିଥିବା 2 ଲକ୍ଷ ଆବେଦନକାରୀଙ୍କର ପରୀକ୍ଷା ଶେଷ ହେବା ପରେ ନୂଆ ଗାଡ଼ି ଚାଳକଙ୍କୁ ଲର୍ଣ୍ଣର ଲାଇସେନ୍ସ ଆବେଦନ କରିବାକୁ ପରିବହନ ବିଭାଗ ଅନୁମତି ଦେବାକୁ ଯୋଜନା କରାଯାଉଛି। ମାର୍ଚ୍ଚ 25 ତାରିଖ ପରଠାରୁ ରାଜ୍ୟରେ ଏଲ୍ଏଲ୍ ପରୀକ୍ଷା ବନ୍ଦ ରହିଥିବାରୁ ଆରଟିଓରେ ପଡ଼ି ରହିଥିବା ପୁରୁଣା ଏଲ୍ଏଲ୍ ଆବେଦନ ପ୍ରଥମ ପର୍ଯ୍ୟାୟରେ ଶେଷ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଜର୍ସିରେ ନଜର ଆସିବେ ଭାରତୀୟ ଖେଳାଳି। ଫାଣ୍ଟାସି ଗେମ୍ ସହିତ ଜଡ଼ିତ କମ୍ପାନୀ ମୋବାଇଲ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍ ଟିମ୍ ଇଣ୍ଡିଆରେ ଅଫିସିଆଲ କିଟ୍ ସ୍ପନ୍ସରସିପ୍ ପାଇଛି। ଏନେଇ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ଜର୍ସି ଏମ୍ପିଏଲ୍ ସ୍ପୋର୍ଟସ ଡିଜାଇନ୍ ସହିତ ତିଆରି କରିବ। ବୋର୍ଡର ଏହି ଚୁକ୍ତିନାମା 3 ବର୍ଷ ପାଇଁ ରହୁଥିବା ବେଳେ ଏହି ସମୟ ମଧ୍ୟରେ ଏମ୍ପିଏଲ୍ ଭାରତୀୟ ପୁରୁଷ, ମହିଳା ଦଳ ଏବଂ 19 ବର୍ଷରୁ କମ୍ ଦଳ ପାଇଁ କିଟ୍ ସ୍ପନ୍ସର ରହିବ। ବିସିସିଆଇ ଏକ ବିଜ୍ଞପ୍ତି ଜାରି କରିଛି ଯେ ଏମ୍ପିଏଲ୍ ସ୍ପୋର୍ଟସର ଏହି ଚୁକ୍ତିନାମା ନଭେମ୍ବର 2020ରୁ ଆରମ୍ଭ ହୋଇଛି, ଯାହା ଡିସେମ୍ବର 2023 ଯାଏଁ ରହିବ। ତେବେ ତଦନୁଯାୟୀ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଗସ୍ତ କରିଥିବା ଭାରତୀୟ ଦଳ ଏମ୍ପିଏଲ୍ ଦ୍ୱାରା ଡିଜାଇନ୍ ହୋଇଥିବା ନୂଆ ଜର୍ସିର ନଜର ଆସିବେ। ତ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ଭାରତ ଓ ବିଦେଶୀ ବକ୍ସ ଅଫିସରେ ଧମାଲ କରିଛି ଅକ୍ଷୟ କୁମାରଙ୍କର ଫିଲ୍ମ ଲକ୍ଷ୍ମୀ। ବଲିଉଡର ଆକ୍ସନ ହିରୋ ଅକ୍ଷୟ କୁମାର ଏବଂ କିଆରା ଆଡଭାନୀଙ୍କର ଅଭିନୀତ ଚଳଚ୍ଚିତ୍ର ଲକ୍ଷ୍ମୀ ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପିରେ ମୁକ୍ତିଲାଭ କରିଥିଲା। ଅକ୍ଷୟ କୁମାରଙ୍କର ଏହି ଫିଲ୍ମ ଦେଶରେ ବହୁତ ଭଲ ପାଇବା ପାଇଛି ଏବଂ ଲୋକପ୍ରିୟ ହୋଇଛି। ଏହି ଫିଲ୍ମ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପସନ୍ଦ କରାଯାଉଛି। ବିଦେଶୀ ବକ୍ସ ଅଫିସରେ ଲକ୍ଷ୍ମୀ କରୋନା ଭାଇରସ ଏବଂ ନକାରାତ୍ମକ ସମୀକ୍ଷା ପରେ ବହୁତ ଭଲ କାମ କରୁଛି।
ତରନ ଆଦର୍ଶ ଫିଲ୍ମର ସପ୍ତାହ ଶେଷରେ ଏହାର ଦେଶବ୍ୟାପୀ ସଂଗ୍ରହ ଅଂଶୀଦାର କରିଛନ୍ତି, ଯାହା ଦର୍ଶାଏ ଯେ ଏହି ଚଳଚ୍ଚିତ୍ରଟି ବିଦେଶରେ ଭଲ ଲାଗୁଛି। ଲକ୍ଷ୍ମୀଙ୍କ ରୋଜଗାର ବିଷୟରେ ତରନ ଆଦର୍ଶ ଏକ ଟ୍ୱିଟ୍ କରିଛନ୍ତି, ଯାହାର ଅନୁଯାୟୀ ଲକ୍ଷ୍ମୀ ରିଲିଜ୍ ହେବାର ଏକ ସପ୍ତାହ ମଧ୍ୟରେ ୟୁଏଇରେ 1.46 କୋଟି ସଂଗ୍ରହ କରିଛି, ଅଷ୍ଟ୍ରେଲିଆରେ 70.48 ଲକ୍ଷ, ଫିଜିରେ 17.16 ଲକ୍ଷ ଏବଂ ନ୍ୟୁଜିଲାଣ୍ଡରେ 42.38 ଲକ୍ଷ ଆୟ କରିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।